ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଏସ୍କେ ରାଇଡର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଯେଉଁ କନ୍ଦରପୁର ଅଞ୍ଚଳ ପାଖରେ ଯେଉଁ ନିମେଇସାପୁର ରହିଛି, ନିମେଇସାପୁରର ଯେଉଁ ମହାନଦୀ ରହିଛି, ମହାନଦୀରେ ପ୍ରଥମ ବନ୍ୟା ଜଳ ଆସିଯାଇଛି। ନଦୀରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ମଇଁଷିମାନେ ବି ପଠାରୁ ଉପରକୁ ପଳେଇ ଯାଇଛନ୍ତି। ନଦୀ ବନ୍ଧ ଦେଖନ୍ତୁ, ନଦୀ ବନ୍ଧ କତିରୁ ମାନେ ଆଉ ଅଳ୍ପ କିଛି ରହିଛି ପାଣି। ପାଣି ବି ବହୁତ ବଢ଼ିଗଲାଣି। ହୀରାକୁଦର ଯେଉଁ ଗେଟ୍ ଖୋଲା ହେଇଛି। ଆଉ ଦେଖନ୍ତୁ, ନଈ ଦେଖିବା ପାଇଁ ପିଲାମାନେ ସବୁ ଆସିଛନ୍ତି। ମହାନଦୀରେ କେତେ ପାଣି ଅଛି, ପିଲାମାନେ ପାଣି ଦେଖୁଛନ୍ତି। ଆଉ ଆମର ରାଜା ନଈରେ ଜାଲ ବସେଇଛି ମହାନଦୀରେ। ଦେଖନ୍ତୁ କେମିତି ଟ୍ୟୁବ୍ ପକେଇକି ମାଛ ଧରା ହେଉଛି। ମାଛ ବି ଆପଣମାନେ ସବୁ ଦେଖିବେ। ରାଜା, କେତେ ମାଛ ଧରା ହେଲାଣି? ରାଜା, ଜାଲ ଟିକେ ଟେକି ଦିଅ, ଜାଲ ଟିକେ ଟେକି ଦିଅ। ଦେଖ କେତେ ମାଛ ସବୁ ଲାଗିଛି। ମାଛ ଦେଖନ୍ତୁ। ଇଏ ହେଉଛି ମହାନଦୀର ମାନେ ଯେଉଁ ପ୍ରଥମ ବନ୍ୟା ଆମର ମହାନଦୀରେ ଆସିଛି। ପାଣି ପୁରା ଫୁଲ୍ ହେଇଯାଇଛି। ହୀରାକୁଦର ଯେଉଁ ଗେଟ୍ ଖୋଲିଛି, ବନ୍ଧ କତିରୁ ଆଉ ଜମା କିଛି ବାଟ ରହିଛି ପାଣି ବନ୍ଧକୁ ଲାଗିବା ପାଇଁ। ଜମା ପାଖାପାଖି 30 ମିଟର, 30 ମିଟର ନୁହଁ, 25 ମିଟର ପାଖାପାଖି ହେବ। ଦେଖନ୍ତୁ, ଗୋଟେ ଭଲ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ କେତେ ସୁନ୍ଦର ଗଛଟା ହେଇଛି ଖଜୁରୀ। ଗୋଟେ କେତେ ଛୋଟ ଗଛଟେ, ତା ଦେହରେ କେତେ ଭଲ ସୁନ୍ଦର ଖଜୁରୀ କୋଳି କାନ୍ଧି ହେଇଛି। ପାଚିଲା ଆସିବା ଖାଇବାକୁ। ଆପଣମାନେ ଆସିବେ ନିଶ୍ଚିନ୍ତ ଖାଇବା ପାଇଁ। ଆଉ ଟିକେ ମାଛ ଦେଖିଦେବା। ମାଛ ଧରା ହେଇଛି। ଦେଖନ୍ତୁ, ମହାନଦୀକି ଦେଖନ୍ତୁ, ପୁରା ପାଣି ପୁରା ଚାରିଆଡ଼େ ପୁରା ଜଳମଗ୍ନ। ଆପଣମାନେ ଟିକେ ଆସନ୍ତୁ, ମହାନଦୀର ପ୍ରଥମ ବନ୍ୟା ଜଳ ଟିକେ ଗାଧେଇ ପଡ଼ିବା ସାଙ୍ଗ ହେଇକି। ଟ୍ୟୁବ୍ ବି ଅଛି। ସିମ୍ପୁଲ ଆମର ଆଇଛି ମହାନଦୀରେ ପାଣି ଦେଖିବା ପାଇଁ। ହଁ, ମାଛ ଆସିଗଲା ଗୋଟାଏ ମାଛ। ଏଇଟା କି ମାଛ ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ ମାଛଟାଏ ବଞ୍ଚିଛି। ଆଜି ପୁରା ବୁଧବାର ବାରଟା ଭଲ ଅଛି। ଆଜି ପୁରା ମାଛ ଫ୍ରାଏଟା ହବ। ଆଉ ଆଜି ବଢ଼ିଆ ବାରଟା ଅଛି, ମାଛ ଫ୍ରାଏଟା ହବ ଟି। ଦେଖନ୍ତୁ, ଜାଲରେ କେତେ ବଢ଼ିଆ ଭାଗରେ ମାଛ ଗୁରା ଲାଗିଛନ୍ତି। ଦେଖନ୍ତୁ, ଆଉ ଟିକେ ଜାଲ ଟେକି ଦିଅ। ବନ୍ୟାରେ ପୁରା ଭଲ ଭଲ ମାଛ କିନ୍ତୁ ଆସିଛନ୍ତି, ଖାଲି ପୋହଳା। ଆଉ ସେଇ ଯୋଉଟା ମାଛଟା ପକେଇଲ, କି ମାଛ ସେଇଟା? ଗଣିଆ ମାଛ ସେଇଟା। ଦେଖନ୍ତୁ, ଗଛ ଗୁରାକ ପାଖାପାଖି ବୁଡ଼ିଗଲାଣି। ପାଣି ଧୀରେ ଧୀରେ ବଢୁଛି। ହୀରାକୁଦ ଗେଟ୍ ଖୋଲି ଦେଇଛି, ତେଣୁକରି ମହାନଦୀରେ ଆମର ଏଇଟା ମହାନଦୀ, କୋଉ ମହାନଦୀ ଏଇଟା? ଏଇଟା ମହାନଦୀ। ଏଇଟା ହେଉଛି ଆମର କନ୍ଦରପୁର ଯେଉଁ ଆମର ରହିଛି, କଟକ କନ୍ଦରପୁର ଅଞ୍ଚଳର ନିମେଇସାପୁର ଗ୍ରାମ, ସେଇ ନିମେଇସାପୁର ପାଖର ଏଇଟା ହେଉଛି ମହାନଦୀ। ସେଇଠି ଆମେ ଆସିଛୁ, ନଈରେ ପାଣି ଦେଖିବା ପାଇଁ ଆସିଥିଲୁ ମହାନଦୀକି। ଦେଖନ୍ତୁ, ତାଳ ଗଛଟା ବି ପାଖାପାଖି ବୁଡ଼ି ଯାଇଛି। ଆଉ ଆମର ରାଜା ପୁରା ମାନେ ସାହସର ସହିତ ଜାଲ ପକେଇକି କେମିତି ଫାଶୀ ଜାଲ ଟଣା ହେଇଛି ଦେଖନ୍ତୁ। ଟ୍ୟୁବ୍ ସାହାଯ୍ୟରେ ମାଛ ଧରା ହେଉଛି। ବହୁତ ଭଲ ଭଲ ମାଛ ବି ଲାଗିଛନ୍ତି। ଆପଣମାନଙ୍କୁ ମାଛ ମୁଁ ଦେଖାଉଛି, ଦେଖିବେ। ଜାଲ ଗୋଟେ ଟେକି ଦିଅ।
ଗପୁଛି ଏତେ କଥା ଦେଖିବୁ, ଅଇକା ଓହ୍ଲେଇକି ଯିବି।
ଆଉ ଅଳ୍ପ ସମୟ ଭିତରେ ରାଜୁ ଆମର ପଳେଇ ଆସିବ ଉପରକୁ। ମାଛ ପୁରା ପାଇଁ ଫୁଲ୍ ହେଇଗଲାଣି। ପ୍ରଥମ ବନ୍ୟା ଜଳରେ ପ୍ରବଳ ମାଛ ଆଇଛନ୍ତି ନଈକି, ଏ ମହାନଦୀକି ପ୍ରବଳ ମାଛ ଆଇଛନ୍ତି। ଦେଖୁଥିବେ ତ ସେ ମୁଣା ଭିତରେ କେତେ ମାଛ ପଇଛି। ଆମର ଭିତରୁ ରାଜୁ ପଳେଇ ଆଇଲାଣି, ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ଉପରକୁ ଆସିବ। ମାଛ ଦୁଇଟା ଆପଣମାନେ ବି ନେବେ, ଖାଇବେ। ଆଉ ଆଜି ତ ଲାଷ୍ଟ ମାଛ ଖିଆଟା ଶ୍ରାବଣ ମାସର ମାସ କାଲି ଆରମ୍ଭ ହେଇଯିବ। ଆପଣ ଆଜି ମାଛ ଖାଇବେ। ଆଉ ମୁଁ ବି ଏଠି ଅନେଇକି ବଇଛି ବିଲେଇ ଭଳିଆ, ଦୁଇଟା ନେଇଯିବି ଆଉ ଭଜା କରିଦେବା। ଆଉ ମାଛ ଧରା ସରିଯାଇଛି। ସବୁ ଜାଲରୁ ଯେତିକି ମାଛ ଲାଗିଥିଲେ ସବୁ ଯାକ ମାଛ ଝଡ଼ା ହେଇଯାଇଛି। ମୁଣା ଭିତରେ ସବୁ ଯାକ ମାଛ ପଶିଯାଇଛି। ବର୍ତ୍ତମାନ ଆମର ରାଜା ବାବୁ ପଳେଇ ଆଇଲେ ମାଛ ସବୁ ନେଇକି। ଦେଖନ୍ତୁ କେତେ ଭଲ ଭଲ ମାଛ, ପୁରା ଫ୍ରେଶ୍ ମାଛଟା। ଆଜି ପଖାଳ ସାଙ୍ଗରେ ଚାଖଣା ଟିକେ ହବ। ମାଛଟା ଟିକେ ଦେଖିଦିଅନ୍ତୁ ଭଲ କି। ମାଛଟା ଟିକେ ଏଇଠି ପାଖରେ ରଖିଦେଲେ ଟିକେ ଆମର ସବୁ ସାଙ୍ଗମାନଙ୍କୁ, ଭାଇମାନଙ୍କୁ ଟିକେ ଦେଖେଇଦେବା ମାଛଟା। ନଈ ମାଛ ପୁରା କେତେ ଫ୍ରେଶ୍ ମାଛଟା ଦେଖନ୍ତୁ। ଏମିତିଆ ମାଛ ଯଦି ଖାଇବେ, ଆମର ଯେଉଁ ନିମେଇସାପୁର ମହାନଦୀ ରହିଛି, ସେଇଠିକି ଆସନ୍ତୁ ଭାରି। ପୁରା ଫ୍ରେଶ୍ ମାଛ ଧରା ହେବ, ଆପଣମାନଙ୍କୁ ଦିଆହେବ, ଆପଣମାନେ ନେଇକି ଯିବେ। ହଉ, ଆମେ ଏବେ ଚାଲିଲୁ। ମାଛଟାକୁ ଭାଜିକି ବାଛିକି ପୁରା ବଢ଼ିଆ ଭାଗରେ ଗୋଟେ ପଖାଳ ରାତିରେ ଖିଆ ହେବ। ଆଉ ମାଛ ଫ୍ରାଏକୁ ପଖାଳ। ଆଉ ଜୟ ଜଗନ୍ନାଥ।